Bumbum mama, bumbum mama, vai, vai, bumbum mama, bumbum mama, bumbum mama pra ela,
Hello hi ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଅତି ପ୍ରିୟ ଟିକୁ ରଜ କିଙ୍ଗରେ ଆପଣଙ୍କୁ ମୁଁ welcome କରୁଛି। ସୋ ଫ୍ରେଣ୍ଡସ୍, ଫାଇନାଲ ରାଉଣ୍ଡରେ ଆମ ପାଖରେ ଆସି ଏମିତି ନାମୀ ଦାମୀ ଯୁବକମାନେ ପହଞ୍ଚନ୍ତି, ଯେଉଁମାନଙ୍କର କଳା ଓ ପ୍ରତିଭାକୁ ନେଇ ଆମ ଓଡ଼ିଶା ଆଜି ଗର୍ବିତ। ତେବେ ଆଉ ଡେରି ନ କରି ସେହି ଅଯୋଗ୍ୟ, ଅକର୍ମଣ୍ୟ, ବାତେରା ଛତରା, ବେକାରିଆ, ବିକଳିଆ ଟୋକାମାନଙ୍କୁ ଆଜି welcome କରୁଛି। So let's welcome our so beautiful, so handsome, so cute ର ଅପୋଜିଟ ଟୋକାମାନେ ଆସନ୍ତୁ।
Hi friends, hi, I am SK Raj from Dhenkanal.
Hi, I am Eric from Cuttack Choudwar. I am the state chief.
Hello, hi friend. Myself Prem. Biggest star smart, big plan.
ଆମର କଣ୍ଟେଷ୍ଟେଣ୍ଟ ମାନେ ସବୁ Aadhaar card, I card, vote card, PAN card, ration card, ବିକଳିଆ କାର୍ଡ, ତା ସହିତ ଆପଣ ବାପା କାର୍ଡ ଆଣିଛନ୍ତି କି? ହଁ, କଣ ବେ?
ଏସବୁ କଣ?
ଆରେ ଏସବୁ ହଉଛି ନର୍ମାଲ ଭେରିଫିକେସନ। ଏସବୁ ନର୍ମାଲ ଭେରିଫିକେସନ କଲେ ନା ଖୁଣ୍ଟି ଷ୍ଟ୍ରଙ୍ଗ ରହିବ।
ହଉ, ଠିକ ଅଛି, ଠିକ ଅଛି। ହେଲେ ବାପା କାର୍ଡ କଣ?
ଆରେ ବିକଳି, ଆରେ ଅନ୍ୟ କାର୍ଡ ସବୁ ପରିଚୟ ପ୍ରମାଣପତ୍ର ଦେଇଥାଏ, କିନ୍ତୁ ବାପା କାର୍ଡ ନା ବାପାର ପରିଚୟ ଦେଇଥାଏ। ଏବେ ଆମ ଗହଣରେ ଆସି ଆମର ଜଜ୍ ପହଞ୍ଚି ଯାଇଛନ୍ତି। ଏବେ ଆମର ଜଜ୍କୁ ଆମେ welcome କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଜିକେ ଭାଇନ୍ସ ଢେଙ୍କାନାଳର ପ୍ରଡ୍ୟୁସର, ଡିରେକ୍ଟର ଏବଂ ଜଣେ ଦକ୍ଷ କଳାକାର କହିଲେ ମଧ୍ୟ କମ ପଡ଼ିବନି। ହୁଏତ ତାଙ୍କର ନିଶ ଦାଢ଼ି ଉଠିନି, କିନ୍ତୁ ନିଖୁଣ ଅସୁନ୍ଦର କଳା ଓ ତାଙ୍କର ବେକାରିଆ ନିର୍ଦ୍ଦେଶନା ପାଇଁ ସେ ଆଜି ଓଡ଼ିଶାରେ ଫାଳେ ନାଁ କରିସାରିଛନ୍ତି। ସୋ ସେ ଆଉ କେହି ନୁହନ୍ତି, ତାଙ୍କୁ welcome ଆମେ ଏବେ କରିବା। So let's welcome our most ugly ଖଣ୍ଡିଆ କଳାକାର ଏବଂ ଖଣ୍ଡିଆ ଡିରେକ୍ଟର କହିଲେ ମଧ୍ୟ କମ ପଡ଼ିବନି, ତ ମିଷ୍ଟର ଜିତୁ ସାର୍ ଏବଂ ତାଙ୍କ ସହିତ ଆସୁଛନ୍ତି ଆମ ଓଡ଼ିଶାର ନାମୀ ଦାମୀ ସୁପରଷ୍ଟାର ପ୍ରେମ କୁମାର ମୁଭିର ହିରୋ ପ୍ରେମ। ତ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ପ୍ଲିଜ ଦର୍ଶକ ବନ୍ଧୁ, ତାଙ୍କୁ ଆମେ କରତାଳି ସହିତ ସ୍ୱାଗତ କରିକି ଷ୍ଟେଜକୁ ଆଣିବା। ପ୍ରଶ୍ନପତ୍ର ପାଇଁ ଯୁବମାନଙ୍କୁ ଡକାଯାଉ।
ସାର୍, ସାର୍ କଲି।
ହଉ, ଠିକ ଅଛି, ଠିକ ଅଛି, ଛାଡ଼ନ୍ତୁ। ଏବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ମାନି ନିଅନ୍ତୁ ଆପଣ ମ୍ୟାରେଜ କରିସାରିଛନ୍ତି।
ହଁ, ମ୍ୟାରେଜ ସରିଯାଇଛି।
ମାନି ନିଅନ୍ତୁ, ବୁଝିଲେ କି? ତ ସାର୍ଥକର ରଜ କୁଇନ୍ ଆସିଛି ତ ଆପଣଙ୍କୁ ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ଦେବେ, ତେବେ ଆପଣ ସେଇଠି କଣ କହିବେ?
ସିମ୍ପଲ ଆନ୍ସର, ଜଣକୁ ଘର ବାଲି ରଖିବି ଆଉ ଜଣକୁ ବାହାର ବାଲି ରଖିବି। ଜଣକୁ ଇନ୍ ହାଉସ୍, ଜଣକୁ ଆଉଟ୍ ହାଉସ୍।
ଏସ୍କେ, ଆପଣଙ୍କ ପାଇଁ ଏବେ ଦ୍ୱିତୀୟ ପ୍ରଶ୍ନ ଆସିଯାଇଛି। ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ରଜରେ ଏମିତି ଏକ ପିଠାର ନାମ କୁହ ଯାହାର ଆକାର ଗୋଲ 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 ଗୋଲ। କୁହନ୍ତୁ।
ସାର୍, ରଜରେ ଝିଅ ପିଲାଙ୍କ ବିଷୟରେ କହିବି ନା ପିଠା ବିଷୟରେ କହିବି?
ଆରେ କେବଳ ପିଠା, ଗୋଲ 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 କେବଳ ପିଠା।
ସାର୍, ମନେ ପଡ଼ିଲା, ମନେ ପଡ଼ିଲା, ସୁଜି କାକେରା।
ହଁ। ହଁ, ରାଇଟ୍ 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 ଆନ୍ସର ଦେଇଛନ୍ତି ଆମର ଏସ୍କେ ବାବୁ। ଏବେ ଆମେ ତାଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇ ଆସିବା। ଏସ୍କେ, ଏବେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ଆସିଯାଇଛି। ତ ମତେ କୁହନ୍ତୁ, ଗୋଟିଏ ଘୋଡ଼ାର କେତୋଟି ଗୋଡ଼?
ସାର୍, ଗୋଟିଏ ଘୋଡ଼ାର ପାଞ୍ଚଟା।
ପାଞ୍ଚଟା? ଏସ୍କେ, ଆପଣ ପୁରା କନଫର୍ମ ତ ଘୋଡ଼ାର ପାଞ୍ଚଟା ଗୋଡ଼ ବୋଲି?
ହଁ ସାର୍, ପୁରା କନଫର୍ମ। ସେଦିନ ନଦୀ କୂଳେ ଖରାବେଳେ ମୁଁ ଦେଖିଥିଲି ଗୋଟେ ଘୋଡ଼ାର ଚାରିଟା ଗୋଡ଼ ମାଟିକୁ ପଡ଼ିଥିଲା ଆଉ ଗୋଟେ ଗୋଡ଼ ଆକାଶରେ ଉଡୁଥିଲା।
ଆକାଶରେ ଉଡୁଥିଲା? ଏସ୍କେ, ଏବେ ଆପଣଙ୍କର ଉତ୍ତରକୁ ଲକ୍ କରିଦିଆଯିବ ତ? ଦିଟା ଦିଟା।
ନା ସାର୍, ଦିଟା ଦିଟା ଦିଟା।
ଦିଟା ତିନିଟା ତିନିଟା ତିନିଟା।
ସାର୍, ନା, ତିନିଟା ତିନିଟା ତିନିଟା। ସାର୍ ନା, ଚାରିଟା କନଫର୍ମ କରିଦିଅ, ଲକ୍ କରିଦିଅ ଚାରିଟା।
ଓକେ, ଏବେ ଆମର ସିପୁନଙ୍କର ସାଥ ହିଁ କେବଳ ଲକ୍ କରିଦିଆଯାଇଛି ଆନ୍ସରଟିକୁ। ଆନ୍ସରଟି ଏବେ କଣ? ଘୋଡ଼ାର କେତେଟା ଗୋଡ଼? ବତାନ୍ତୁ ଏବେ, ଆନ୍ସରଟି କହିଦିଅନ୍ତୁ ଜଷ୍ଟ ତାଙ୍କୁ।
ଘୋଡ଼ାର ଚାରିଟା ଗୋଡ଼।
ଏବେ ସରିଯାଇଛି ସିପୁନଙ୍କ ପାଳି। ଏବେ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା। ତ ଏବେ ଆପଣ ସିପୁନ ଆସିପାରନ୍ତି।
ହଁ ସାର୍, ଗୋଟେ ଷ୍ଟାଇଲ ପିଲା, ଟିକେ ସ୍ମାର୍ଟ।
ବସ।
ଆଇନି ପାଇଲା। ତ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ତାଙ୍କ ପାଇଁ ପ୍ରଶ୍ନ ହେଉଛି, ରଜରେ ଝିଅମାନେ କାହିଁକି ଦୋଳି ଖେଳନ୍ତି?
ସାର୍, ତାଙ୍କୁ ଟିକେ ଗରମ ଲାଗିଥାଏ ତ ପବନ ବାଜିବା ପାଇଁ ଭଲ ଲାଗେ ଆଉ।
ପୁରା ପରଫେକ୍ଟ ଆନ୍ସର ଦେଇଛନ୍ତି। ଆମର ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଏବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆସିଯାଇଛି। ତ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣଙ୍କୁ ଗୋଟେ ଭଏସ କ୍ଲିପ୍ ଶୁଣାଯିବ। ସେଇ ଭଏସ କ୍ଲିପ୍ ଶୁଣି ଆପଣ ସେହି ମହାନ ଆକ୍ଟ୍ରେସର ନାଁ କହିବେ ଏବଂ କେଉଁ ମୁଭିରୁ ସେଇ କ୍ଲିପ୍ଟି ଆସିଛି ଆପଣ ମଧ୍ୟ କହିବେ। ତବେ ଏବେ ମ୍ୟୁଜିସିଆନଙ୍କୁ ଏବେ କହିବି ମ୍ୟୁଜିକଟି ଷ୍ଟାର୍ଟ କରିବା ପାଇଁ। Please start the music. Stop, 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 stop. Sorry, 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 sorry ଦର୍ଶକ ବନ୍ଧୁ, ଆମର ଆକ୍ଚୁଆଲି ମ୍ୟୁଜିସିଆନ ମାନେ ଟିକେ ଭୁଲରେ ରାଗିଣୀ ମହେଶ ଟୁର ଅଡ଼ିଓଟାକୁ ଶୁଣେଇଦେଲେ, ସେଥିପାଇଁ ମୁଁ ଦୁଃଖିତ।
ସାର୍, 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 ଟିକେ ଅଳିଆ ଗୋଟେ ପିଣ୍ଡାରେ ଗୋଟେ ଦେଇଦିଅ।
ହଁ, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆସିଛି। ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦିଏ, ତେବେ ସେଠି ଆପଣ କଣ କରିବେ?
ସାର୍, ଡେଲି ନିଜକୁ ଦେଖେ ମୁଁ ଆଇନାରେ, କାମ ସରିଗଲା ପରେ ମାର୍କେଟରେ ମିଳିବ ହଜାରେ।
ବାह ବାହ, କଣ ଆନ୍ସର ଦେଲେ ଆପଣ! ତାଳି, ତାଳି, ତାଳି ଗୋଟେ ହେଇଯାଉ ଦର୍ଶକ ବନ୍ଧୁ, ତାଳି, ତାଳି। ଆସିପାରନ୍ତି।
ନେକ୍ସଟ।
ବାପା, ଉଠୁ ଉଠୁ ଉଠୁ, ଅତି ଅତି ଚୋର ନୁହଁ ତ, ଡକାୟତ ଲକ୍ଷଣ। ଉଠୁ ଉଠୁ, ଗୋଟେ ବମ ରଖିଦେବି। ବସ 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 ବସ, ଏଠି ବସ।
ଫାଇନାଲ ରାଉଣ୍ଡର ତିନି ଜଣଙ୍କ ଭିତରେ ଆପଣ ହେଉଛନ୍ତି 3 ନମ୍ବର। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, what is Gora and explain it.
When the krushak is loging dhana tree, the dhana tree is ବଢିଂ and ସେ ବଡ ହୁଇ, then the ଧାନ ଫଳ ଫଳିଂ, then the ଧାନ ପାଚିଂ, then the krushak is ଧାନ cutting, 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 ଖସ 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 ଖସ, then the bill is ପଡି, then the କୃଷକ ବିରି ଗଛ ଲଗେଇ and the ବିରି ଗଛ ଉଠିଂ ଉଠିଂ and କେନା କେନା ମାରିଂ and ଛୁଇଁ ଫଳିଂ, the ଛୁଇଁ ଛୁଇଁ, the ବିରି is ପାଚିଂ and the କୃଷକ ବିରି ମଞ୍ଜି is ତୋଳି and ତାକୁ ବାଟିଂ ବାଟିଂ ବାଟିଂ, ତେଲ is ଘୁରୁ ଘୁରୁ, the ବରା is okay, ଗୋଲିଆ ଗୋଲିଆ ବରା, the ବରା is okay.
Wow, right answer ଦେଇଛନ୍ତି, ରାଇଟ୍ ଆନ୍ସର ଦେଇଛନ୍ତି। ୟା ୟା ୟା। ତ ଏବେ ଆମର ରାଉଣ୍ଡ ଏବେ ଆମର ସରିଯାଇଛି। ଏବେ ଫାଇନାଲ ରାଉଣ୍ଡର ସବୁ କିଛି ପ୍ରୋଗ୍ରାମ ସରିଯାଇଛି, କେବଳ ପ୍ରଶ୍ନପତ୍ରର ଖେଳ ସରିଯାଇଛି। ଏବେ ନେକ୍ସଟ ଆମର ହଉଛି ଆମର ମନୋରଞ୍ଜନ ପାଇଁ କିଛି ଆମେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛୁ। ଆମର ଯେହେତୁ ରାଣୀମାନେ ରଜ କୁଇନ୍ ଡ୍ୟାନ୍ସ କରୁଛନ୍ତି, ତ ଆମର ରାଜାମାନେ ଆସିଛନ୍ତି ଯେହେତୁ, ସେମାନେ ବି ମଧ୍ୟ ଆମର ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଦେଖେଇବେ। ତ ଚାଲନ୍ତୁ, ସେମାନଙ୍କର ଆମେ ଡ୍ୟାନ୍ସ ଦେଖିବା। ଦୀର୍ଘ 6 ମାସ ଧରି ଚାଲିଥିବା ଏହି ଆମ ରଜ କିଙ୍ଗ ପ୍ରୋଗ୍ରାମର ଏବେ ଅନ୍ତ ଘଟିଛି। ତ ଆମର ମୁଁ ଜଜ୍ ହିସାବରେ ଆସିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିବି ତାଙ୍କ ପ୍ରୋଗ୍ରାମ। ତ ତାଙ୍କମାନଙ୍କ ଭିତରୁ ମୁଁ କିଛି ବାଛିଛି, ଯିଏକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛନ୍ତି। ତ ସେମାନଙ୍କ ନାଁ ମୁଁ ଆଜି କହିବା ପାଇଁ ଚାହୁଁଛି। ତ ପ୍ରଥମ ଅଛନ୍ତି ଆମର SK, second ଅଛନ୍ତି LP, third ହେଉଛନ୍ତି ଆମର PK। ତ ତିନି ଜଣଙ୍କ ମାନଙ୍କ ଭିତରୁ ମୁଁ ପ୍ରଥମ ଆୱାର୍ଡ ଦେବା ପାଇଁ ଚାହୁଁଛି PKଙ୍କୁ। So let's welcome PK. ତ PK ଭାଇଙ୍କ ପାଇଁ ଗୋଟିଏ ତାଳି ହେଇଯାଉ, ଜୋରଦାର ତାଳି।
ଶଳା, ମୁଁ ଅନ୍ୟ ଭଳିଆ ଦେଖାଯାଉଛି, ମୁଁ ଆୱାର୍ଡ ପାଇବି, ଶଳା ଇଏ ଆୱାର୍ଡ ପାଇବ।
ଆବେ ମୁଁ ବାହୁବଳି ଦେବି ପୁରା ଚିରି, ମତେ ଆୱାର୍ଡ ଦେଲନି।
ଭାଇ, ରୁହ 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 ରୁହ।
ରୁହ ରୁହ ରୁହ।
ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଜେକେ ଭାଇନ୍ସ ଢେଙ୍କାନାଳକୁ ସବସ୍କ୍ରାଇବ୍ କରନ୍ତୁ। ଆମର mister Jitu sir, please welcome the stage.
Jitu sir ନା?
ନିକଳେ କାର୍ଡ, ତା ସହିତ ଆପଣ ବାପା କାର୍ଡ ଆଣିଛନ୍ତି କି?
ହଁ।
ହଁ, କଣ ବେ ଶୁଣା ଜୋତା ସେଠି ବସ ବେ। Welcome PK. ତ PK ଭାଇଙ୍କ ପାଇଁ ଗୋଟିଏ ତାଳି ହେଇଯାଉ, ଜୋରଦାରିଆ ତାଳି।
ଶଳା, ମୁଁ ଅନ୍ୟ ଭଳିଆ ଦେଖାଯାଉଛି, ମୁଁ ଆୱାର୍ଡ ପାଇବି, ଶଳା ଇଏ ଆୱାର୍ଡ ପାଇବ।
ଆବେ ମୁଁ ବାହୁବଳି ଦେବି ପୁରା ଚିରି, ମତେ ଆୱାର୍ଡ ଦେଲନି।
ଭାଇ, ରୁହ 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 ରୁହ।
ରୁହ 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 ରୁହ।
ଏଟା ଆଉଥରେ କରିବା।